ଶେଷ ପର୍ଯ୍ୟାୟ ନିର୍ବାଚନରେ ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେଲା ମତଦାନ। ଇଭିଏମ୍ରେ ସିଲ୍ ହେଲା 11 ସାଂସଦ ଓ 57 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଚଳିତ ସାଧାରଣ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମ୍ପନ୍ନ ହୋଇଯାଇଛି। ଜିଲ୍ଲାର 1913 ଗୋଟି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। କେତେକ ସ୍ଥାନରେ ଇଭିଏମ୍ ମେସିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯଦିଚ କିଛି ସମୟ ମତଦାନ ବାଧାପ୍ରାପ୍ତ ହୋଇଥିଲା, ତେବେ ମୋବାଇଲ ଟେକ୍ନିକାଲ ଏକ୍ସପର୍ଟଙ୍କ ଉପସ୍ଥିତି ଓ ସାମାନ୍ୟ କାର୍ଯ୍ୟ ପରେ ସବୁକିଛି ସ୍ୱାଭାବିକ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ବାଲେଶ୍ୱର ସଂସଦୀୟ କ୍ଷେତ୍ରର 11 ଜଣଙ୍କ ସମେତ 8 ଗୋଟି ବିଧାନସଭା ଆସନ ପାଇଁ ମୋଟ 57 ଜଣ ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ମତଦାନ ହୋଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବମୋଟ 18,92,805 ଜଣ ମତଦାତାଙ୍କ ମଧ୍ୟରୁ ମତଦାନ ଶେଷ ବେଳକୁ ପୋଲିଂ ଏଜେଣ୍ଟମାନଙ୍କ ତଥ୍ୟ ଆଧାରରେ ଆନୁମାନିକ 66.75% ଭୋଟର ମତାଧିକାର ସାବ୍ୟସ୍ତ କରିଥିବା ସୂଚନା ମିଳିଛି। ଭୋଟ ଗ୍ରହଣ ପାଇଁ ସମଗ୍ର ଜିଲ୍ଲାରେ 259ଟି ଆଦର୍ଶ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଥିଲା। ସେଥିରୁ କେବଳ ମହିଳା କର୍ମଚାରୀଙ୍କୁ ନେଇ 189ଟି ସଖୀ ମତଦାନ କେନ୍ଦ୍ର, 16ଟି କେବଳ ଯୁବବର୍ଗଙ୍କ ଦ୍ୱାରା ପରିଚାଳିତ ମତଦାନ କେନ୍ଦ୍ର, 22ଟି ପରିବେଶ ଅନୁକୂଳ କେନ୍ଦ୍ର, 15ଟି ଜାତିଗତ କେନ୍ଦ୍ର ଏବଂ 15ଟି ବିଭିନ୍ନ ସଚେତନତାଧର୍ମୀ ବାର୍ତ୍ତା ଆଧାରିତ ମତଦାନ କେନ୍ଦ୍ର ରହିଥିଲା। ସୁରକ୍ଷା ଦୃଷ୍ଟିରୁ 242ଟି ଅତି ସମ୍ବେଦନଶୀଳ ବୁଥ୍ ସମେତ ସମସ୍ତ ମତଦାନ କେନ୍ଦ୍ରରେ 22 ଗୋଟି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ କମ୍ପାନୀ ମୁତୟନ ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ୱେବକାଷ୍ଟିଂ ଯୋଗେ 1156ଟି ବୁଥ୍ ଉପରେ ନଜର ରଖାଯାଇଥିଲା। ସକାଳୁ ସକାଳୁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ଭୋଟରମାନଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ କରି ନୂତନ ଭାବେ ପଞ୍ଜୀକୃତ ହୋଇଥିବା ଯୁବ ଭୋଟରମାନଙ୍କ ମଧ୍ୟରେ ମତଦାନକୁ ନେଇ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା।
ବହୁତ ଉତ୍ସାହିତ ଆଜ୍ଞା। 5 ବର୍ଷରେ ଥରେ ଏଇଟାକୁ ଚାନ୍ସ ମିଳେ। ଏଇଟା ଆମେ ସବୁ ପର୍ବ ପାଳନ କରୁଛୁ। ଏଇଟା ଭାରତବର୍ଷ ପାଇଁ ଏଇଟା ବହୁତ ବଡ଼ ପର୍ବଟା ଆଜିକା ଦିନରେ।
ତ କେମିତି ଏଠି ଭୋଟ ଦେଲେ କେମିତି ବ୍ୟବସ୍ଥା ହେଉଛି?
ବ୍ୟବସ୍ଥାଟା ଭଲ ଅଛି ଆଜ୍ଞା, ମାନେ ଡେ ବାଇ ଡେ କାଫି ଇମ୍ପ୍ରୁଭମେଣ୍ଟ କରିଛନ୍ତି ଆଣ୍ଡ ବହୁତ ବଡ଼ ଲାଇନ୍ ନଥିଲା, ତଥାପି ଆମେ ଭଲ ଭୋଟଟା। କିନ୍ତୁ ଏଇ ବର୍ଷ ଯାହା ଭୋଟ ପ୍ରଚାରରେ ବଡ଼ ବଡ଼ ନେତା ସମସ୍ତେ ଆସିଥିଲେ ଆଣ୍ଡ ସମସ୍ତେ ସବୁ ଦଳର ବିଭିନ୍ନ ଦଳର ସମସ୍ତେ ଆସିକି ଭାଷଣଟା ଦେଇକି ଯାଇଛନ୍ତି। ତଥାପି ଲୋକମାନଙ୍କ ଭିତରେ ପ୍ରାୟ ପ୍ରି ଡିସାଇଡ଼େଡ଼ ବହୁତ ଭୋଟର୍ସ ଅଛନ୍ତି, ଯିଏକି ଆମେ ରାଜ୍ୟର ବିକାଶ ଆଉ ରାଷ୍ଟ୍ରର ବିକାଶ ପାଇଁ ଆମେ ଭୋଟଟା ନିହାତି ଆମେ କାଷ୍ଟ କରିବୁ। ଆଣ୍ଡ ୟଙ୍ଗ ପିଲା ଯିଏକି ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି, ତାଙ୍କ ମନ ଭିତରେ ବହୁତ ବଡ଼ ଉତ୍ସାହ ରହିଛି କି ଆମେ ଭୋଟଟା ନିହାତି କାଷ୍ଟ କରିବୁ। ଆଜିକା ଦିନରେ ଆମର ଖାଲି ଅଧିକାର ନୁହେଁ, ଏଇଟା ଆମର ମୌଳିକ କର୍ତ୍ତବ୍ୟ ଅଛି, ଯେଉଁଟାକି ଆଜି ଆମେ ଆସିକି ଭୋଟଟା ନିହାତି ଦେବୁ। ଆଣ୍ଡ ମୁଁ ସମସ୍ତଙ୍କୁ ବାଲେଶ୍ୱରରୁ ଏଜ୍ ଏ ରେସ୍ପନ୍ସିବଲ୍ ନାଗରିକ ହିସାବରେ ମୁଁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆସନ୍ତୁ ଆଉ ନିଜ ନିଜ ଭୋଟଟାକୁ ନିହାତି କାଷ୍ଟ କରିକି ଯାଆନ୍ତୁ।
ଉତ୍ସାହିତ ଅଛି ଭୋଟ ଦେବା ପାଇଁ, ଯେହେତୁ ଫର୍ଷ୍ଟ ଟାଇମ୍ ଭୋଟ ଦେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଆୱାରନେସ୍ ରେଜ୍ କରିଛନ୍ତି ଫର୍ଷ୍ଟ ଭୋଟର୍ସ ମାନଙ୍କୁ ସୁରକ୍ଷିତ, ବହୁତ ସ୍ମୁଥଲି ଭୋଟ ଦେବା ପାଇଁ। ବହୁତ ଏକ୍ସାଇଟେଡ୍ ଅଛି ମୁଁ ଏଇ ଦିନକୁ। ବହୁତ I was looking forward to this day and I am hoping that this vote will change something in our nation. Thank
ଉତ୍ସାହିତ ତ ବହୁତ ଅଛେ। ଗରମରେ ବି ଆମେ ଲାଇନ୍ରେ ଆସିକି 15-20 ମିନିଟ୍ ପାଖାପାଖି ହେଲୁଣି, ଠିଆ ହେଲୁଣି ଭୋଟ ଦେବା ପାଇଁ। ଆମେ ଯେହେତୁ ଗୋଟେ ଦେଶର ନାଗରିକ, ତ ନିହାତି ଆମେ ନିଜ ଭୋଟ ଆମେ ନିଜେ ଦେବୁ।
ଉତ୍ସାହିତ କ'ଣ, ଆମର ତ କର୍ତ୍ତବ୍ୟ ହେଲା ଭୋଟ ଦେବା। 5 ବର୍ଷରେ ଥରେ ମୌକା ମିଳୁଛି, ତ ଆମେ ଦେବାକୁ ଚାହୁଁଛୁ। ଆମେ କହିବୁ ଯେ ସମସ୍ତେ ଆସିକି ଦିଅନ୍ତୁ, କେହି ବେକାର ଯିବାକୁ ଦିଅନ୍ତୁନି।
ମାନେ କ'ଣ 5 ବର୍ଷର ଥରେ ହଉ କି MLA ହଉ କିମ୍ବା ଆମର ସରପଞ୍ଚ ଭୋଟ ଯାହା ବି ହଉ, ଯେହେତୁ ଆସିଛି ଯେତେବେଳେ ଏ ସୁଯୋଗ ସମସ୍ତେ କାହିଁକି ହାତଛଡ଼ା କରିବେ? ସେଇଟା ଯେହେତୁ ଆମର ସାମ୍ବିଧାନିକ ଗୋଟେ ନିୟମ ଗୋଟେ ରହିଛି, ଅଧିକାର ରହିଛି ସମସ୍ତଙ୍କର, ତେଣୁ ସେଇଟା ବି ସମସ୍ତେ ଆମେ କାହିଁକି ସେ ଅଧିକାରରୁ ଆମେ କାହିଁକି ବଞ୍ଚିତ ହେବୁ? ତେଣୁ ସେଇ ଉତ୍ସାହ ଆମ ଭିତରେ ମଧ୍ୟ ରହିଛି ଆଜ୍ଞା। ହଁ, ହେଇଛି ତ, ଏଇଠି ଚାଲିଛି। ଆଉ ଭିତରକୁ ତ ଆମେ ତ ଯାଇନୁ, ଜାଣି ପାରିନାହୁଁ ଏପର୍ଯ୍ୟନ୍ତ। ଚାଲିଛି ପ୍ରୋସେସିଂ, ଦେଖୁଛନ୍ତି ବି ସମସ୍ତେ।
ଏହି ଅବସରରେ ବାଲେଶ୍ୱର ଲୋକସଭା ଆସନର ପ୍ରମୁଖ 3 ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର କାଂସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଜ ମତଦାନ କରିଥିଲେ। ସେହିପରି ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଧବଶିଳାଠାରେ ଭୋଟ ଦେଇଥିଲେ।
ତେବେ ଶ୍ରୀ ଷଡ଼ଙ୍ଗୀ ସାଇକେଲ ଚଢ଼ି ମତଦାନ କେନ୍ଦ୍ରରେ ପହଞ୍ଚିଥିବା ଦୃଶ୍ୟ ସମସ୍ତଙ୍କୁ ଆମୋଦିତ କରିଥିଲା। କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଯାଜପୁର ଜିଲ୍ଲାର ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରତ୍ନଗିରିଠାରେ ମତଦାନ କରିଥିଲେ। ଅନୁରୂପ ଭାବେ ବାଲେଶ୍ୱର ସଦର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ସହରର ଆଜେମାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ ଗୋଳାପୋଖରୀ ନିକଟ ହାଜି ନାସରୁଦ୍ଦିନ ଉଚ୍ଚ ପ୍ରାଥମିକ ସ୍କୁଲ ଓ କଂଗ୍ରେସ ପ୍ରାର୍ଥିନୀ ମୋନାଲିସା ସାମଲ ମାଣିଖମ୍ବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ସ୍ୱାଧୀନ ପ୍ରାର୍ଥୀ ବିକ୍ରମ କେଶରୀ ପଣ୍ଡା ହାଜି ନାସରୁଦ୍ଦିନ ଉଚ୍ଚ ପ୍ରାଥମିକ ସ୍କୁଲଠାରେ ମତଦାନ କରିଥିବା ଦେଖିବାକୁ ମିଳିଥିଲା। ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବା ସହ ମତଦାନକୁ ନିଜର ନୈତିକ କର୍ତ୍ତବ୍ୟ ରୂପେ ବିବେଚନା କରିବାକୁ ପ୍ରାର୍ଥୀମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମତଦାନ ମୁଁ ମୋ ବୁଥରେ କଲି। ଭାରତରେ ଗଣତନ୍ତ୍ରର ରକ୍ଷା ପାଇଁ, ସମ୍ବିଧାନ ଅନୁଯାୟୀ ଗଣତନ୍ତ୍ରର ସ୍ଥାପନା ପାଇଁ ମତଦାନ ଅତ୍ୟନ୍ତ ଜରୁରୀ। ଆମେ ସମସ୍ତଙ୍କୁ ନିବେଦନ କରୁଛେ କି ଆସନ୍ତୁ, ଘରୁ ବାହାରନ୍ତୁ, ନିଶ୍ଚିତ ଭାବରେ ନିଜର ମତଦାନ କରନ୍ତୁ। ଆଜିର ନାରା ପ୍ରଥମେ ମତଦାନ, ତାପରେ ଜଳପାନ। ମୁଁ ଏଇଟା ସମସ୍ତଙ୍କୁ ଅନୁରୋଧ କରୁଛି। ଏ ପର୍ଯ୍ୟନ୍ତ ବାଲେଶ୍ୱରବାସୀ ଯେତେ ଥର ନିର୍ବାଚନ ହେଇଛି, ରେକର୍ଡ ସଂଖ୍ୟକ ମତଦାନ କରିକି ଜଣେ ସଚୋଟ ନାଗରିକ ନିଜ ନାଗରିକତାର ଅଧିକାରକୁ ସାବ୍ୟସ୍ତ କରିଛନ୍ତି, ନିଜ ରାଷ୍ଟ୍ରର ଉନ୍ନତି ପାଇଁ, ନିଜ ଦେଶର ଉନ୍ନତି ପାଇଁ, ନିଜ ଅଞ୍ଚଳର ଉନ୍ନତି ପାଇଁ। ଆସନ୍ତୁ ଦେଶର ଇଏ ମହାପର୍ବରେ ସାମିଲ ହେବା। ଘରେ କେହି ବସିବାନି, ସମସ୍ତେ ବାହାରିବା ଘରୁ, ଆଖପାଖ ଓଡ଼ିଶା ସମସ୍ତଙ୍କୁ କହିବା କି ପ୍ରଥମେ ମତଦାନ କରିବା। ଯେତେ ଭାରି ରେକର୍ଡ ସଂଖ୍ୟାରେ ମତଦାନ ହେବ, ବାଲେଶ୍ୱରର ନାଁ ଆହୁରି ଆଗକୁ ଯିବ। ମୁଁ ପୁନର୍ବାର ବାଲେଶ୍ୱରବାସୀଙ୍କୁ 100% ମତଦାନ କରିବା ପାଇଁ ନିବେଦନ କରୁଛି।
ମୁଁ ଏଇ ଗଣତନ୍ତ୍ର ମହାପର୍ବରେ ମୋର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। 5 ବର୍ଷରେ ଥରେ ଆପଣମାନେ ମତଦାନ କରୁଛନ୍ତି ଆପଣ ଅଞ୍ଚଳ ଉନ୍ନତି ପାଇଁ, ଆପଣ ଅଞ୍ଚଳ ବ୍ୟବସ୍ଥା ପାଇଁ। ତ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ଆପଣମାନେ ସମସ୍ତେ ଆସନ୍ତୁ, ମତଦାନ କରନ୍ତୁ, ଏ ମହାପର୍ବରେ ସାମିଲ ହୁଅନ୍ତୁ। ଏହା ସହିତ ଯେଉଁ ପ୍ରକାର ଆଜି ମୁଁ ପରିବେଶ ଦେଖୁଛି, ଯେଉଁ ପ୍ରକାର ଭିଡ଼ ପରିଲକ୍ଷିତ ହେଉଛି, ନିଶ୍ଚିତ ଭାବରେ ଭୋଟିଂ ପରସେଣ୍ଟେଜ ବଢ଼ିବ ଏବଂ ଇଏ ଗୋଟେ ଗୁଡ୍ ଇଣ୍ଡିକେସନ୍ ଯେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି ବ୍ୟବସ୍ଥା ଉପରେ। ସରକାରଙ୍କର ଯେଉଁ ଯୋଜନା ଚାଲିଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ଲୋକ ତା ପ୍ରତି ସଚେତନ ଅଛନ୍ତି ଏବଂ ସମର୍ଥନ ମଧ୍ୟ ଜଣାଉଛନ୍ତି।
ସକାଳଠାରୁ ଦିନ 11ଟା ସୁଦ୍ଧା ମତଦାନ ହାର 27%ରେ ପହଞ୍ଚିଥିବା ବେଳେ ଅପରାହ୍ନ 1ଟା ସୁଦ୍ଧା 40.71%, 3ଟା ସୁଦ୍ଧା 54.04%, 5ଟାରେ 61.91% ଏବଂ ମତଦାନ ଶେଷ ସୁଦ୍ଧା ପୋଲିଂ ଏଜେଣ୍ଟମାନଙ୍କ ତଥ୍ୟ ଆଧାରରେ 66.75% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ସନ୍ଧ୍ୟା 6ଟା ସୁଦ୍ଧା ମତଦାନ କେନ୍ଦ୍ରକୁ ପ୍ରବେଶ କରିଥିବା ଭୋଟରମାନେ ହିଁ କେତେକ ସ୍ଥାନରେ 7ଟା ପର୍ଯ୍ୟନ୍ତ ଭୋଟ ଦେଉଥିବା ଦେଖିବାକୁ ମିଳିଥିଲା। ଏନେଇ ବୁଥ୍ ବାହାରେ ଧାଡ଼ି ଲଗାଇଥିବା ଭୋଟରମାନଙ୍କୁ ପ୍ରଥମେ ଟୋକେନ୍ ଦିଆଯିବା ସହ ଧୀରେ ଧୀରେ ଅପେକ୍ଷାରତ ସମସ୍ତ ଭୋଟରଙ୍କୁ ବୁଥ୍ ଅଞ୍ଚଳ ଭିତରକୁ ନିଆଯାଇ ଭୋଟ ଗ୍ରହଣ କରାଯାଇଥିଲା। କେତେକ ସ୍ଥାନରେ ରାତି 8ଟା ପର୍ଯ୍ୟନ୍ତ ବି ମତଦାନ ହେଉଥିବା ଜଣାପଡ଼ିଥିଲା।
ଏବେ ସନ୍ଧ୍ୟା 7 ଘଟିକା ହେଲାଣି, ଶହ ଶହ ଦିଗ ପାଖାପାଖି 700 ପାଖାପାଖି ପୋଲିଂ ହେଲାଣି। ଏବେ ବି ଲୋକ ବୁଥ ଭିତରେ ଆଗ୍ରହ ସହକାରେ ଅଛନ୍ତି। ସିନିୟର ସିଟିଜେନଠୁ ନେଇକି ନୂଆ ଯୁବପିଢ଼ି ସମସ୍ତଙ୍କର ଆଶା ଯେ ଆମେ ଆମ ଗଣତନ୍ତ୍ରର ଅଧିକାର ଦେବୁ, ଭୋଟ ଦେବୁ। ଇଏ ଗଣତନ୍ତ୍ରର ପର୍ବ ଆଉ ସମସ୍ତେ ଭୋଟ ଦେବା ପାଇଁ ଇଚ୍ଛୁକ ହେଇକି ଆସିଛନ୍ତି ଏବଂ ସମସ୍ତେ ତାଙ୍କର ଜନମତ ଭୋଟ ଦେବୁ। ପ୍ରଥମେ ହେଉଛି ଯେ ଇଭିଏମ୍ ମେସିନ୍ ପ୍ରଥମେ ସବୁ ଜାଗାରେ ଖରାପ ହେଇଥିଲା, କିଛି ଜାଗାରେ ତ୍ରୁଟିପୂର୍ଣ୍ଣ ଥିଲା। ତେଣୁ ଆମର ପାଖାପାଖି ଘଣ୍ଟେ ଏଠି ଲେଟ୍ ବିଳମ୍ବରେ ଆରମ୍ଭ ହେଇଛି। ତାପରେ ସଂଖ୍ୟାଧିକ ଲୋକ, ଶତାଧିକ କହିବାକୁ ଗଲେ ହବ, ପାଖାପାଖି 6ଟା ସମୟ ଭିତରେ ଆସିକି ପହଞ୍ଚିଥିଲେ, ପାଖାପାଖି 200-300 ଥିଲେ। ତେଣୁ ଯେଉଁମାନେ ଥିଲେ ତାଙ୍କୁ ଭିତରେ ଆମେ ରଖିକି ମତଦାନ ତାଙ୍କର କରୁଛୁ। ଆଉ ଶୃଙ୍ଖଳା ହେଇଛି। ଆଉ ଆପଣ ଆସିବା ସମ୍ମୁଖରେ ଏବେ ଜଣେ ଯେଉଁ ଅଫିସର ମ୍ୟାଡ଼ାମ ଜଣେ ଥିଲେ, ତାଙ୍କର ଦେହ ଅସୁସ୍ଥ ହେଲା, ଏବେ ଆମେ ତାଙ୍କୁ ହସ୍ପିଟାଲ ପଠେଇଲୁ ଆଉ ଏବେ ସୁସ୍ଥ ବାତାବରଣରେ ଅଛି। ଆଉ ଟିକେ ଲୋକ ଟିକେ ଅଶାନ୍ତି ହେଉଛନ୍ତି, ଯେହେତୁ କି ଗୁଳୁଗୁଳି ପାଗ, ଗରମ ରହୁଛି ଟିକେ, ସେ ରହୁଛି। ଜନମତ ତାଙ୍କ ନିର୍ଣ୍ଣୟ ଭୂମିକା ଗ୍ରହଣ କରିବେ, ଯାହା ଜନମତ ନିର୍ଦ୍ଧାରିତ ହେବ ଆମେ ତାକୁ ଗ୍ରହଣ କରିବୁ।
ମତଦାନ ପରେ ଇଭିଏମ୍ ମେସିନ୍ ସମେତ ପୋଲିଂ ପାର୍ଟିଙ୍କୁ କଡ଼ା ସୁରକ୍ଷା ବଳୟରେ ସଦର ମହକୁମା ଅଣାଯାଇ ରିପୋର୍ଟ କରାଯାଇଥିଲା। ତେବେ ଜିଲ୍ଲାର 68 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ ମେସିନ୍ରେ ରହିଥିବା ବେଳେ ତେବେ ଜିଲ୍ଲାର 68 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ ମେସିନ୍ରେ ରହିଥିବା ବେଳେ ଆସନ୍ତା ଜୁନ୍ 4 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee jewellers. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।